ଆଗକୁ ବାହାଘର ଋତୁ ଆସୁଥିବାରୁ ବିଏମସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ବାହାଘର ଉତ୍ସବରେ 200 ଲୋକ ଏକାଠି ହୋଇପାରିବେ, ହେଲେ ସେମାନଙ୍କୁ କରୋନା କଟକଣା ମାନି ସମସ୍ତ କାର୍ଯ୍ୟକ୍ରମ କରିବାକୁ ହେବ, ନହେଲେ ହୋଟେଲ କିମ୍ବା ମଣ୍ଡପକୁ ସିଲ୍ କରାଯିବ। ବାହାଘରରେ କୌଣସି ପ୍ରକାରର ଶୋଭାଯାତ୍ରା ହେବନି କି ବାଜା ଡିଜେ ବାଜିବନି। ବର ବିନା ଶୋଭାଯାତ୍ରାରେ ବିବାହ ମଣ୍ଡପକୁ ଯିବ। ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। ଏହା ବ୍ୟତୀତ ଯେଉଁମାନେ ବିବାହ କିମ୍ବା କୌଣସି ପ୍ରକାରର ଉତ୍ସବ କରୁଛନ୍ତି, ସେମାନେ ବିଏମସିରୁ ଅନୁମତି ନେଇ କାର୍ଯ୍ୟକ୍ରମ କରିବେ, ନଚେତ ବିଏମସି ସ୍କ୍ୱାଡ ଚଢ଼ାଉ କରି ଜରିମାନା ସହ ମଣ୍ଡପ କିମ୍ବା ହୋଟେଲ ସିଲ୍ କରିବ। ବିବାହ ଉତ୍ସବରେ ଯୋଗ ଦେଉଥିବା ସମସ୍ତ ଲୋକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 2 ମିଟର ସାମାଜିକ ଦୂରତା ରଖିବେ। ମଣ୍ଡପ କିମ୍ବା ହୋଟେଲରେ ବିଭିନ୍ନ ସ୍ଥାନରେ ହାତ ବିଶୋଧନ କରିବାକୁ ବ୍ୟବସ୍ଥା କରିବାକୁ ହେବ। ବିଏମସି ପକ୍ଷରୁ ଯେଉଁ ମଣ୍ଡପକୁ ଯେଉଁ ନିୟମ ଉଲ୍ଲଂଘନ ପାଇଁ ସିଲ୍ କରାଯାଇଥିଲା, ସେମାନେ ଯଦି ତାହା ପୂରଣ କରି ବିଏମସିରୁ ଏନ୍ଓସି ପାଇଥିବେ, ତେବେ ସେଗୁଡ଼ିକ ଲୋକ ବୁକିଂ କରିପାରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।